କାଲି ଭୁବନେଶ୍ୱର ଆସୁଛନ୍ତି ରାହୁଲ। କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲାଗିଛି ରାହୁଲ ଗାନ୍ଧୀଙ୍କ ପୋଷ୍ଟର, ହୋର୍ଡିଂ, ବ୍ୟାନର। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଭୁବନେଶ୍ୱର ଆସିବେ। କାଲି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ବିମାନ ବନ୍ଦରରୁ ସିଧା ଯିବେ ବରମୁଣ୍ଡା ପଡ଼ିଆ। ମଧ୍ୟାହ୍ନ 12ଟାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ନେତା ଓ କର୍ମୀଙ୍କୁ ଦେବେ ଗୁରୁ ମନ୍ତ୍ର। ସଭା ସରିବା ପରେ ଚାଷୀଙ୍କ ଦୁଇ ପ୍ରତିନିଧି ଦଳକୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। କାଲି ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ବସିବ ବଡ଼ ବୈଠକ। ରାଜନୈତିକ ବ୍ୟାପାର କମିଟି ପରେ ବିଧାୟକ ଓ ପିସିସି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ ରାହୁଲ। 2024 ନିର୍ବାଚନ ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନକୁ ବିରୋଧ କରିବା ପାଇଁ ଜନସାଧାରଣଙ୍କୁ ରାଜ୍ୟ ସରକାର ହଇରାଣ କରୁଛନ୍ତି। ଏନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ପ୍ରସ୍ତୁତି ବହୁତ ବ୍ୟାପକ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ମୋବିଲାଇଜେସନ ହେଇଛି। ବାରମ୍ବାର ଭୟଙ୍କର ଭିଡ଼ ଆସିବା ପାଇଁ ଚାହୁଁଛନ୍ତି, ଆମେ ଗାଡ଼ି ପ୍ରୋଭାଇଡ କରିପାରୁନୁ। ସରକାର ଯେଉଁ ସାଜିଶ କରୁଛେ, ଏ ଯେଉଁ ଡ୍ରାଇଭରମାନଙ୍କର କଥା ନ ଶୁଣିକିରି ଯେଉଁ ସାଜିଶ କରୁଛେ, ସେଥିରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ହଇରାଣ ତ ହେଉଛନ୍ତି, ବହୁତ କଷ୍ଟରେ ଅସୁବିଧା ହେଉଛନ୍ତି। ଲୋକଙ୍କୁ ହଇରାଣ କରିବାର ମଞ୍ଜୁର, କିନ୍ତୁ କଂଗ୍ରେସ ପାର୍ଟିର କାର୍ଯ୍ୟକ୍ରମ ଭଲ ନ ହଉ।
ଡ୍ରାଇଭର ଆନ୍ଦୋଳନକୁ ନେଇ ବିଜେପି ସରକାର ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ ଆଣିଛନ୍ତି। 2024 ନିର୍ବାଚନରେ କଂଗ୍ରେସକୁ 13.26% ଭୋଟ ମିଳିଥିଲା। 33,31,000 ଭୋଟ ପାଇଥିଲା କଂଗ୍ରେସ। ତୃତୀୟ ସ୍ଥାନରେ ରହିଥିଲା ଦଳ। 14ଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। ସେହିପରି 24 ନିର୍ବାଚନରେ ବିଜେପିକୁ 40.07% ଭୋଟ ମିଳିଥିଲା। ବିଜେଡି ପାଇଥିଲା 40.22% ଭୋଟ। ପିସିସି ସଭାପତି ଭାବେ ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଗସ୍ତ ଅବସରରେ କି ବାର୍ତ୍ତା ଦେବେ ରାହୁଲ? ଆଗକୁ ପଞ୍ଚାୟତ ନିର୍ବାଚନ ଭକ୍ତଙ୍କ ପାଇଁ ବଡ଼ ଆହ୍ୱାନ ରହିବ।
ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ମିଟିଂ କରିବେ। ଆମେ ଦୀର୍ଘ ମାସ ଦେଢ଼ ମାସ ହେଲାଣି ସମ୍ବିଧାନ ବଚାଅ ରାଲି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ, ଜିଲ୍ଲାରୁ ଆମେ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସମାପନ ହେବ ବର୍ତ୍ତମାନ। ଆଜି ଆପଣ ଜାଣିଛନ୍ତି, ଆମର ଏ ଭୁବନେଶ୍ୱରରେ ଆଉ ଆମର ଇଏ ପଡ଼ିଆରେ ଆମର ହେବ। ତେଣୁ ଆମେ ନିବେଦନ କରୁଛୁ, ଯେଉଁ ଡ୍ରାଇଭର ଭାଇମାନେ ତାଙ୍କର ଯାହା ଯାହା ସମସ୍ୟା ଅଛି, ତାକୁ ଆମେ କଂଗ୍ରେସ ପାର୍ଟି ସହଯୋଗ କରୁଛି। ଆଉ ସେମାନେ ମଧ୍ୟ ଆମର ଏ ମିଟିଂକୁ ସକ୍ସେସ୍ କରିବା ପାଇଁ ସହଯୋଗ କରନ୍ତୁ।
ଆଗକୁ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି। ରାହୁଲ ଗାନ୍ଧୀଙ୍କ ଗସ୍ତ ଏହା ଉପରେ କ'ଣ ପ୍ରଭାବ ପକାଇବ, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।